ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ପରମଶାସ୍ତ୍ର ଭାଗବତଙ୍କର ଏକ ମହାନ ତତ୍ତ୍ୱବାଣୀ, ଯାହାକୁ ଶ୍ରବଣ କଲେ ଆପଣ ଈଶ୍ୱରଙ୍କୁ ଅନୁଭବ କରିବା ସହିତ ଈଶ୍ୱରଙ୍କୁ ଅନୁଭବ କରିବାରେ କିଏ ବାଧକ ସାଜୁଛି ଆପଣ ମଧ୍ୟ ଜାଣିପାରିବେ। ଆମେ ସଂସାର ଆସିଥିଲେ ତତ୍ତ୍ୱକୁ ଅନୁଭବ କରି ମୁକ୍ତି ହିସାବରେ ଜୀବନଯାପନ କରିବା ପାଇଁ, କିନ୍ତୁ ବାନ୍ଧି ହେଇଗଲେ କେଉଁଠି? ମାୟାରେ। ସୀମିତ ରହିଗଲେ କେଉଁଠି? ଶରୀରରେ। ଏବଂ ବାହ୍ୟ ଜଗତରେ ଈଶ୍ୱରଙ୍କୁ ଖୋଜିଲେ, ମୁକ୍ତି ଖୋଜିଲେ ଏବଂ ଆମେ କ'ଣ କଲେ ନା ଭୌତିକ ପୂଜା ଅର୍ଚ୍ଚନା ଏସବୁରେ ଲାଗିଲେ, କିନ୍ତୁ କେବେ ବି ତତ୍ତ୍ୱ ଆଡ଼େ ଗଲେନି। ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି ଭବସାଗର ତରିଯାଆନ୍ତି। ଆପଣ ଶୁଣିଥିବେ ଭାଗବତରେ, କେବଳ ତତ୍ତ୍ୱ ବୁଝିଲେ ମନର ଭ୍ରାନ୍ତି ଦୂରୀଭୂତ ହେବ, ତତ୍ତ୍ୱ ବୁଝିଲେ ତରିଯିବେ। ଜୀବନରେ ଭୌତିକ ପୂଜା ପାଠ ଏସବୁର ଆବଶ୍ୟକତା ରହିଛି
କେବଳ ପ୍ରାଥମିକ ସ୍ତରରେ।
କିନ୍ତୁ ତତ୍ତ୍ୱକୁ ନ ଜାଣି ଏସବୁ କଲେ ଆପଣ ସେମିତି ପୂଜା ଅର୍ଚ୍ଚନା କରିଚାଲିଥିବେ, କିନ୍ତୁ କେବେ ବି ସଂସାର ମୁକ୍ତ ହେଇପାରିବେନି, କେବେ ବି ସଂସାରରୁ ତରି ପାରିବେନି। କାହିଁକି ନା ଆପଣ ବୁଝନ୍ତୁ, ଜ୍ଞାନ ଧ୍ୟାନ ରହିଛି ସଂସାରରେ। ଆପଣ ଯେ ପର୍ଯ୍ୟନ୍ତ ଜ୍ଞାନକୁ ନ ଜାଣି ଧ୍ୟାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପରମାତ୍ମାକୁ ଅନୁଭବ କରିପାରିବେ ନାହିଁ। ପରମାତ୍ମା ହେଉଛନ୍ତି ଅନୁଭବର ଠାକୁର। ସେଥିପାଇଁ ଆପଣ ଦେଖିଥିବେ, ପୁରାତନ କାଳରେ ଋଷି, ମହର୍ଷି, ସାଧୁସନ୍ଥମାନେ କ'ଣ କରୁଥିଲେ? ଦିନ ଦିନ, ବର୍ଷ ବର୍ଷ ରହି କେବଳ ତତ୍ତ୍ୱକୁ ଅନୁଭବ କରି ଚାଲିଥିଲେ। କେବଳ ଜ୍ଞାନକୁ ଗୁରୁଙ୍କ ଠାରୁ ଗ୍ରହଣ କରି ତତ୍ତ୍ୱକୁ ଅନୁଭବ କରି ଚାଲିଥିଲେ। ଆମେ ଯଦି ଖାଲି ଭୌତିକ ପୂଜା ଅର୍ଚ୍ଚନା, ଉପବାସ ଏବଂ ଓଷା ଏଇ ବ୍ରତରେ ରହିବା, ଆମେ ତତ୍ତ୍ୱ ପାଖରେ ପହଞ୍ଚି ପାରିବା ନାହିଁ। ତତ୍ତ୍ୱକୁ ଜାଣିବାକୁ ପଡ଼ିବ। ତତ୍ତ୍ୱ ନ ବୁଝିଲେ ଆମେ ତରିପାରିବା ନାହିଁ। ସେଥିପାଇଁ ତ ଆମର ପରମ୍ପରା କ'ଣ ଥିଲା ନା ସନ୍ଧ୍ୟାବେଳେ ମାନେ ଭାଗବତ ପଢ଼ିବା, ଗୀତା ପଢ଼ିବା ଏସବୁ ଥିଲା। କିନ୍ତୁ ଆମେ କ'ଣ କଲେ ନା ସେ ସବୁଠୁ ଦୂରେଇ ଗଲେ। ଭାଗବତ କିଏ ପଢ଼ୁଛି? ଗୀତା କିଏ ପଢ଼ୁଛି? ଗୀତା ପଢ଼ିଲେ କ'ଣ ହେବ? ଭାଗବତ ପଢ଼ିଲେ କ'ଣ ହେବ? ଏମିତି ସମୟ ବି ନାହିଁ ଆପଣଙ୍କ ପାଖରେ ପଢ଼ିଲେ, ଏମିତି ମନରେ ଆସୁଛି ନା, ଭାଗବତ ପଢ଼ିଲେ କ'ଣ ହେବ, କ'ଣ ସେଥିରୁ ଆମେ ଶିକ୍ଷା ପାଇବା? ସେତେବେଳେ ସେ ବୁଢ଼ାବୁଢ଼ୀ ମାନେ ଥିଲେ, ସେମାନେ ପଢ଼ାପଢ଼ି କରୁଥିଲେ, ଆମେ କ'ଣ ଯୁବକ ବୟସରେ ପଢ଼ାପଢ଼ି କରିବା? ଏମିତି ମନରେ ଆସୁଛି। କିନ୍ତୁ ଏତିକି ମନେ ରଖନ୍ତୁ, ବୟସର କୌଣସି ଆବଶ୍ୟକତା ନାହିଁ ଆଧ୍ୟାତ୍ମିକରେ। ଯେକୌଣସି ବୟସରେ ଆପଣ ତତ୍ତ୍ୱକୁ ଅନୁଭବ କରିପାରିବେ, ଯେକୌଣସି ବୟସରେ ଧ୍ୟାନ କରିପାରିବେ, ଯେକୌଣସି ବୟସରେ ଜ୍ଞାନ ଗ୍ରହଣ କରିପାରିବେ। ଯେମିତି ଆପଣ ଭାବନ୍ତୁ, ଈଶ୍ୱର ପ୍ରତ୍ୟେକ ଶରୀରରେ ବିଦ୍ୟମାନ। ଈଶ୍ୱର ଯେମିତି କୌଣସି ଶରୀରକୁ ଅନ୍ତର ପାର୍ଥକ୍ୟ କରିନାହାନ୍ତି, ଠିକ୍ ସେମିତି ତତ୍ତ୍ୱକୁ ଅନୁଭବ କରିବାରେ କୌଣସି ଅନ୍ତର ପାର୍ଥକ୍ୟ ନାହିଁ। ଯେକୌଣସି ବୟସରେ, ଯେକୌଣସି ସମୟରେ ଆପଣ ତତ୍ତ୍ୱକୁ ବୁଝିପାରିବେ, ତତ୍ତ୍ୱକୁ ଅନୁଭବ କରିପାରିବେ। କେବଳ ଜିଜ୍ଞାସା ରଖିବା ଦରକାର। ଖାଲି ଆମେ କ'ଣ କରୁଛେ ନା ଭୌତିକ ପୂଜା ଅର୍ଚ୍ଚନା କରୁଛେ, ଖାଲି ମନ୍ଦିର ନିର୍ମାଣ କରୁଛେ, ଖାଲି କ'ଣ କରୁଛେ ନା ଓଷା ଉପବାସରେ ଦିନ କାଟୁଛେ। ଏମିତି ଖାଲି କଲେ କ'ଣ ହେବ? ତତ୍ତ୍ୱ ପାଖରେ ପହଞ୍ଚି ପାରିବେନି। ତତ୍ତ୍ୱକୁ ମାନେ ପାଇବା ପାଇଁ ହେଲେ, ତତ୍ତ୍ୱକୁ ଅନୁଭବ କରିବା ହେଲେ, ଈଶ୍ୱରଙ୍କୁ ପାଇବା ପାଇଁ ହେଲେ, ଈଶ୍ୱର ପ୍ରାପ୍ତି କରି ହେଲେ କେବଳ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। କାହିଁକିନା ଅନ୍ତର୍ଯାମୀ ଅନ୍ତର ଭିତରେ ଅଛନ୍ତି, ବାହ୍ୟ ଜଗତରେ ନାହାନ୍ତି। ଆପଣ ଯେଉଁ ଈଶ୍ୱରଙ୍କୁ ମନ୍ଦିରରେ ଯାଇ ଖୋଜୁଛନ୍ତି, ସେ ଈଶ୍ୱରଙ୍କୁ ଆପଣଙ୍କ ଭିତରେ ନାହାନ୍ତି। ଯେଉଁ ତତ୍ତ୍ୱକୁ ଆପଣ ଯାଇକି ମଠରେ ଖୋଜୁଛନ୍ତି, ସେ ତତ୍ତ୍ୱ କ'ଣ ଆପଣଙ୍କ ଭିତରେ ନାହାନ୍ତି? ସେ ବା ଅତ୍ରତ୍ର ସବୁଥିରେ ଅଛନ୍ତି। ଯଦି ସେ ଆପଣଙ୍କ ଭିତରେ ନଥାନ୍ତେ, ଆପଣ କେମିତି କଥା କହିପାରନ୍ତେ, କେମିତି ଚଲାବୁଲା କରନ୍ତେ? ତ ସେ ତତ୍ତ୍ୱ ଭିତରେ ଅଛନ୍ତି। ତ ଆମେ କ'ଣ କରିବା ନା ଭିତରେ ଖୋଜିବା। ଯେତେବେଳେ ଭିତରେ ଖୋଜିବା, ସେତେବେଳେ ଆମେ ତତ୍ତ୍ୱକୁ ଅନୁଭବ କରିବା। କିନ୍ତୁ ମଣିଷ ଆଜିକାଲି ଭୌତିକ ଜ୍ଞାନରେ ରହି ଭୌତିକ କାମ କାର୍ଯ୍ୟରେ ବ୍ୟସ୍ତ କରି ଈଶ୍ୱରଙ୍କୁ ଖୋଜୁଛି। ମନେ ରଖନ୍ତୁ, ଈଶ୍ୱରକୁ ଆପଣ ଭୌତିକ କାର୍ଯ୍ୟରେ ପାଇପାରିବେ ନାହିଁ। ଆମେ କ'ଣ ସଂସାରରେ କିଛି ସଫଳତା ପ୍ରାପ୍ତ କରିବାକୁ ହେଲେ, କିଛି ପାଇବାକୁ ହେଲେ ଆମେ କ'ଣ କରୁଛେ? ଭୌତିକ କାର୍ଯ୍ୟକ୍ରମ କରୁଛେ। ଭୌତିକ କାର୍ଯ୍ୟକ୍ରମ କରି ଆମେ କ'ଣ କରୁଛେ ନା ସେ କର୍ମକୁ ଆମେ ହାସଲ କରୁଛେ, ସଫଳତା ପ୍ରାପ୍ତ କରୁଛେ। କିନ୍ତୁ ୟାର ଉର୍ଦ୍ଧ୍ୱରେ ହେଉଛନ୍ତି ଈଶ୍ୱର। ଈଶ୍ୱର ହେଉଛନ୍ତି ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ। ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱକୁ ଗଲେ ପରମାତ୍ମାଙ୍କୁ ଅନୁଭବ କରିବେ। ଭୌତିକ ବସ୍ତୁ, ବ୍ୟକ୍ତି, ପଦାର୍ଥ ମାଧ୍ୟମରେ ଈଶ୍ୱରଙ୍କୁ ଅନୁଭବ କରିପାରିବେ ନାହିଁ। ଏହା ମୁଁ କହୁନାହିଁ, ଏହା ଶାସ୍ତ୍ର କହୁଛନ୍ତି। ଆପଣ ଶାସ୍ତ୍ର ପଢ଼ିଲେ ଏହା ବୁଝିପାରିବେ। ଈଶ୍ୱରକୁ ଅନୁଭବ କରିବାକୁ ହେଲେ ଭୌତିକ ବସ୍ତୁ ପଦାର୍ଥର କୌଣସି ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱକୁ ଯିବାର ଅଛି, ବାସ୍ ତାଙ୍କୁ ଅନୁଭବ କରିବାର ଅଛି। ଈଶ୍ୱର ହେଉଛନ୍ତି ଅନୁଭବର ଠାକୁର। ଆମେ କାହିଁକି ଅନୁଭବ କରିପାରୁନାହାନ୍ତି? ନିଜକୁ ଅଜ୍ଞାନ ରଖିବା ଦ୍ୱାରା। ଯେତେବେଳେ ଆମେ ସନ୍ତାନଟିଏ ହୋଇ ଛୋଟ ଶିଶୁ ଅବସ୍ଥାରେ ଆମେ ସଂସାର ଆସିଲେ, ସେତେବେଳେ କିଏ କ'ଣ କରୁଥିଲା ଆମେ ଜାଣିପାରୁନଥିଲେ। ଶୁଣିଛେ, କ'ଣ ଶୁଣୁଛେ ଜାଣିପାରୁନଥିଲେ।
ଦେଖୁଛେ ତ କ'ଣ ଦେଖୁଛେ ଜାଣିପାରୁନଥିଲେ, କାହିଁକିନା ସେତେବେଳେ ମନର ନିର୍ମାଣ ହେଇନଥିଲା। ଯେତେବେଳେ ସଂସାରରେ ଧୀରେ ଧୀରେ ଶରୀରଟି ବଢ଼ିଲା, ସେତିକିବେଳେ କ'ଣ ହେଲା ନା ଭୌତିକ ଅନୁଭବଟା ବଢ଼ି ବଢ଼ି ଚାଲିଲା। ସେତିକିବେଳେ ପିତାମାତା ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ଯଦି ଆପଣଙ୍କୁ ମାର୍ଗଦର୍ଶନ କରିଥାନ୍ତେ, ଆପଣ ସେ ତତ୍ତ୍ୱକୁ ଅନୁଭବ କରିଥାନ୍ତେ, ସଂସାରୀ ମୁକ୍ତ ଭାବରେ ଜୀବନଯାପନ କରିଥାନ୍ତେ। କିନ୍ତୁ ସେତିକିବେଳୁ ଆପଣ ଛଡ଼ା ହେଇଗଲା କୋଉଠି ନା ଭୌତିକ ଜ୍ଞାନକୁ ଗ୍ରହଣ କରିବା ପାଇଁ, ଆଧ୍ୟାତ୍ମିକତା ନୁହେଁ। ଭୌତିକ ଜ୍ଞାନରେ ଆପଣ ଯେତେ କବଳିତ ହେଲେ, ଭୌତିକ ବସ୍ତୁ ପଦାର୍ଥରେ ଯେତେ ଆପଣ ପ୍ରବେଶ କଲେ, ସେତେ କ'ଣ ହେଲା? ମନ ଆପଣଙ୍କୁ ବାନ୍ଧିଲା। ଆପଣ ମନ ଦ୍ୱାରା ପରିଚାଳନା ହେଲେ, ମନକୁ ଆପଣ ପରିଚାଳନା କଲେ ନାହିଁ, ମନ ଆପଣଙ୍କୁ ପରିଚାଳନା କଲା। ଏବଂ ଧୀରେ ଧୀରେ ସେ ଯେତେ ବିଚାର ରଖିଲା ସାଇତିକିରି, ସେତେ ଆପଣ ସେ ଦୁଃଖ କଷ୍ଟ ଜଞ୍ଜାଳ ମଧ୍ୟରେ ପ୍ରବେଶ କରାଇଲା। କୌଣସି ଜାଗାରେ ଗୋଟେ ଗୋଟେ ଘଟଣା ଘଟିବ, ସେଇ ଘଟଣା ସେ ବାରମ୍ବାର ରିପିଟ୍ କରି ଆପଣ ସେ ଦୁଃଖ କଷ୍ଟ ଯାତନା ଦେଲା। ଆଜି ଯଦି କୌଣସି ବ୍ୟକ୍ତି ସୁଇସାଇଡ୍ କରୁଛନ୍ତି ମନରେ କବଳିତ ହୋଇ, ଯଦି କୌଣସି ବ୍ୟକ୍ତି କଷ୍ଟ ଦୁଃଖ ଯନ୍ତ୍ରଣା ପାଉଛନ୍ତି, ସିଏ ବି ମନରେ କବଳରେ ପଡ଼ିଯାଇଛନ୍ତି। ଯେତେବେଳେ ମନ ଆମକୁ ଚଲାଇଥାଏ, ସେତେବେଳେ ଆମେ ସଂସାରରେ ଦୁଃଖ କଷ୍ଟ ଯାତନା ଅନୁଭବ କରନ୍ତି। ଯେତେବେଳେ ଆମେ ମନକୁ ପରିଚାଳନା କରନ୍ତି ଆଧ୍ୟାତ୍ମିକ ତତ୍ତ୍ୱକୁ ଜାଣି, ସେତେବେଳେ ଆମେ ପରମ ଶାନ୍ତି ଆନନ୍ଦକୁ ଅନୁଭବ କରନ୍ତି। ଭୌତିକ ସଂସାର ନୁହେଁ, ଆମ ନିଜ ଭିତରୁ ଆମେ ଅନୁଭବ କରନ୍ତି। ତତ୍ତ୍ୱ କ'ଣ କହିଲେ ନା ମନ ନିଶ୍ଚଳ କରେ ଯେବେ ଜ୍ଞାନ ବୈରାଗ୍ୟ ଲଭେ। ମନ ହିଁ ସବୁଥିରର ମୂଳ। ମନକୁ ଆପଣ ଯେତେବେଳେ ଶାନ୍ତ କରିପାରିବେ, ସେଇ ଯେଉଁ ବିଚାରରେ କବଳିତ ହେଇଛି, ଯିଏ ଦୂଷିତ ହେଇଯାଇଛି, ସେ ଦୂଷିତ ମନକୁ ଯେତେବେଳେ ଆପଣ ଶୁଦ୍ଧ କରିପାରିବେ। ମନ ସଂସାର ବନ୍ଧନରେ ପଡ଼ି କ'ଣ ହେଇଛି? ସ୍ୱାର୍ଥୀ ହେଇଛି, ଅହଙ୍କାରୀ ହେଇଛି, ଗର୍ବୀ ହେଇଛି, ଲୋଭୀ ହେଇଛି, କପଟି ହେଇଛି, କାହା ବିଷୟରେ ନିନ୍ଦା କରିବା, ଏସବୁ ମନ ଭିତରେ କ'ଣ ପ୍ରବେଶ କରିଯାଇଛି। ଯେତେବେଳେ ସେଇ ମନ କ'ଣ ହବ ନା ଧ୍ୟାନ ମାଧ୍ୟମରେ ଶୁଦ୍ଧ ହବ, ସେତେବେଳେ ଯାଇକି ସେ କ'ଣ ହବ ନା ବିଚାରରୁ ମୁକ୍ତ ହେଇଯିବ। ବିଚାରର ଉର୍ଦ୍ଧ୍ୱକୁ ଗଲେ ଆପଣ ତତ୍ତ୍ୱକୁ ଅନୁଭବ କରିବେ। ଶରୀରର ଉର୍ଦ୍ଧ୍ୱରେ ହେଉଛନ୍ତି ଇନ୍ଦ୍ରିୟ, ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ହେଉଛି ମନ, ମନର ଉର୍ଦ୍ଧ୍ୱରେ ହେଉଛି ପରମାତ୍ମା। ସେଇ ତତ୍ତ୍ୱକୁ ଅନୁଭବ କରିବାକୁ ହେଲେ ଶରୀର, ଇନ୍ଦ୍ରିୟ, ମନ ତିନିଟା ସ୍ତରକୁ ଅତିକ୍ରମ କରି ଆମକୁ ସେଠିକି ଯିବାର ଅଛି। ସେଥିପାଇଁକା ମନକୁ କ'ଣ କରିବାର ଅଛି? ଜ୍ଞାନ ଦ୍ୱାରା ଜ୍ଞାନକୁ ଗ୍ରହଣ କରି ମନକୁ ସଜାଡ଼ିବାର ଅଛି। ମନର ସଂସ୍କାରକୁ ସଜାଡ଼ିକି ମନକୁ ଧ୍ୟାନ ମାଧ୍ୟମରେ ସ୍ୱଚ୍ଛ କରିବାର ଅଛି। ଆପଣ ଟିଭି ମାଧ୍ୟମରେ ଏସବୁ ଦେଖିଛନ୍ତି ଏବଂ କୌଣସି ଫଟୋ ମାଧ୍ୟମରେ ବି ଦେଖିଛନ୍ତି ଯେ ସେତେବେଳେ କ'ଣ ହେଉଥିଲା, ସବୁ ଋଷି ମହର୍ଷି ସାଧୁସନ୍ଥମାନେ ବର୍ଷ ବର୍ଷ ଧରି କ'ଣ କରୁଥିଲେ? ଧ୍ୟାନ କରୁଥିଲେ। କାହିଁକି ନା ସେମାନେ ଧ୍ୟାନ ମାଧ୍ୟମରେ ସେ ତତ୍ତ୍ୱକୁ ଅନୁଭବ କରୁଥିଲେ। ସେ ଜାଣିଥିଲେ କି ଭୌତିକ ବସ୍ତୁ ପଦାର୍ଥ ଦ୍ୱାରା ଈଶ୍ୱରଙ୍କୁ ଅନୁଭବ କରାଯାଇପାରିବ ନାହିଁ, କାହିଁକି ନା ଈଶ୍ୱର ହେଉଛନ୍ତି ଅଦୃଶ୍ୟ। ଏ ଆଖି ତାଙ୍କୁ ଦେଖିପାରିବ ନାହିଁ, କାହିଁକି ନା ଏ ଆଖି ମାଧ୍ୟମରେ ସିଏ ଦେଖୁଛନ୍ତି, ମନ ମାଧ୍ୟମରେ ସିଏ ଅନୁଭବ ନେଉଛନ୍ତି, ଶରୀରକୁ ସିଏ ଶକ୍ତି ଯୋଗାଉଛନ୍ତି, ଇନ୍ଦ୍ରିୟ ମାଧ୍ୟମରେ ସିଏ କଥା କହୁଛନ୍ତି, ଶୁଣୁଛନ୍ତି, ସବୁକିଛି ସେ ହିଁ କରୁଛନ୍ତି। ତାହେଲେ ଏ ଇନ୍ଦ୍ରିୟ ମନ ତାଙ୍କୁ ଦେଖିପାରିବ ନାହିଁ। ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱକୁ ଗଲେ ଆମେ ତାଙ୍କୁ ଜ୍ଞାନ ନେତ୍ର ଦ୍ୱାରା ତାଙ୍କୁ କେବଳ ଅନୁଭବ କରିପାରିବା। ଜ୍ଞାନ ନେତ୍ର ସେଥିପାଇଁ କ'ଣ କରାଯାଏ ନା ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କରି ତତ୍ତ୍ୱକୁ ଅନୁଭବ କରିବା ପାଇଁ ମନର ବିଚାରକୁ ଶାନ୍ତ କରାଯାଏ। ମନର ବିଚାର ଯେତେବେଳେ ଶାନ୍ତ ହେଇଯିବ, ଆପଣ ତତ୍ତ୍ୱକୁ ଅନୁଭବ କରିବେ। ଯେମିତି ପୋଖରୀ ଗୋଳିଆ ହୋଇ ରହିଛି, ଆପଣ ନିଜର ମୁଖ ସେଥିରେ ଦେଖିପାରିବେ ନାହିଁ। ପାଣି କିଛି ସମୟ ଯଦି ଆପଣ ସ୍ଥିର ହିସାବରେ ଅପେକ୍ଷା କରିବେ ସ୍ଥିର ପଡ଼ିଲା ପର୍ଯ୍ୟନ୍ତ, ଯେତେବେଳେ ସେ ସ୍ଥିର ପଡ଼ିଯିବ, ଆପଣଙ୍କ ମୁଖ ଦେଖାଯିବ। ଠିକ୍ ସେମିତି ବିଚାର କ'ଣ କରିଛି ନା ସେ ପରମାତ୍ମାଙ୍କୁ ପରଦା ରୂପରେ ଘୋଡ଼େଇ ରଖିଛି। ଆପଣ ଯେତେବେଳେ କ'ଣ କରିବେ ନା ସେ ବିଚାର ଉର୍ଦ୍ଧ୍ୱକୁ ଯିବେ, ଅର୍ଥ ମନକୁ ଶାନ୍ତ ସ୍ଥିତିକି ଆଣିବେ, ସେତେବେଳେ ଯାଇ ସେ ତତ୍ତ୍ୱକୁ ଅନୁଭବ କରିବେ ଏବଂ ଏହା ଜାଣିପାରିବେ ଯେ ଯେଉଁ ତତ୍ତ୍ୱକୁ ମୁଁ ବାହାରେ ଖୋଜୁଥିଲି ପୂଜା ଅର୍ଚ୍ଚନା ଓଷା ଉପବାସ ମାଧ୍ୟମରେ, ସେହି ତତ୍ତ୍ୱ ମୋ ଭିତରେ ଅଛନ୍ତି ଏବଂ ସେହି ତତ୍ତ୍ୱ ମୋ ଭିତରେ ନୁହଁ, ପ୍ରତ୍ୟେକ ଜୀବମାନଙ୍କ ମଧ୍ୟରେ ସେ ହିଁ ଅଛନ୍ତି। ଜଡ଼ ଚେତନ ବସ୍ତୁ ମଧ୍ୟରେ ସେ ହିଁ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଜୀବମାନଙ୍କ ଭିତରେ ସେ ହିଁ ବିରାଜମାନ କରିଛନ୍ତି। ଆପଣ ସେ ଦୃଷ୍ଟିରେ ଧନୀକୁ ଯେମିତି ଦେଖିବେ, ଗରିବକୁ ସେମିତି ଦେଖିବେ, ଜ୍ଞାନୀକୁ ଯେମିତି ଦେଖିବେ, ମୂର୍ଖକୁ ସେ ଦେଖିବେ ସେମିତି। କାହିଁକି ନା ଆପଣ ଜାଣିପାରିବେ ପ୍ରତ୍ୟେକ ଭିତରେ ଈଶ୍ୱର ସମାନ ରୂପରେ ଅଛନ୍ତି। ଆମେ ସିନା ପାର୍ଥକ୍ୟ ଅନ୍ତର କରୁଛେ, ଇଏ ଧନୀ, ଇଏ ଗରିବ, ଶିକ୍ଷିତ ଅଶିକ୍ଷିତ, ନାରୀ ପୁରୁଷ, କିନ୍ତୁ ତତ୍ତ୍ୱ ଏକ ରୂପରେ ସମସ୍ତଙ୍କ ଭିତରେ ଅଛନ୍ତି ବୋଲି ଆପଣ ଜାଣିପାରିବେ ଏବଂ ସମସ୍ତଙ୍କୁ ଈଶ୍ୱରୀୟ ଦୃଷ୍ଟିରେ ଦେଖିବେ।
ବର୍ତ୍ତମାନ ଆପଣ ସ୍ୱାର୍ଥ ଦୃଷ୍ଟିରେ ଦେଖୁଛନ୍ତି କୌଣସି ବ୍ୟକ୍ତିକି କିମ୍ବା ଗର୍ବ ଅହଙ୍କାରରେ ଆପଣ ବର୍ତ୍ତମାନ ସଂସାରରେ ଚଳୁଛନ୍ତି, ସେତେବେଳେ ତତ୍ତ୍ୱକୁ ଅନୁଭବ କରିଦେଲା ପରେ ଆପଣଙ୍କ ଭିତରେ ଥିବା ଏ ସ୍ୱାର୍ଥ, ଗର୍ବ, ହିଂସା, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ପରି ଷଡ଼ରିପୁ କୁଆଡ଼େ ଉଭେଇଛି। ଆପଣଙ୍କ ଭିତରେ କ'ଣ ଆସିବ ନା ଦୟା, କ୍ଷମା, ଶାନ୍ତି, ଆନନ୍ଦ, ପ୍ରେମ, ମୈତ୍ରୀ, ଶ୍ରଦ୍ଧା। କାହିଁକିନା ଆପଣ ଜାଣିପାରିବେ ପ୍ରତ୍ୟେକ ଭିତରେ ଈଶ୍ୱର ଅଛନ୍ତି। ଈଶ୍ୱରଙ୍କୁ ଆପଣ କେମିତି ବ୍ୟବହାର କରିବେ? ମନେକର ମୋ ସାମ୍ନାରେ ଜଣେ ବ୍ୟକ୍ତି ଅଛନ୍ତି, ମୁଁ ସେଠି ଆଉ ଶରୀର ଭାବରେ ଦେଖିବି ନାହିଁ। କାହିଁକିନା ସେତେବେଳେ ମୋର ଭିତରେ କ'ଣ ଆସିବ? ବୈରାଗ୍ୟ ଆସିବ, ଜ୍ଞାନ ଆସିବ ଯେ ଇଏ ଶରୀର ଭିତରେ କିଏ ଅଛନ୍ତି ନା ପରମାତ୍ମା ଅଛନ୍ତି। ଯାହା ବି ସବୁ ଗ୍ରହଣ କରୁଛନ୍ତି, କିଏ ଗ୍ରହଣ କରୁଛନ୍ତି ନା ସେ ପରମାତ୍ମା ଗ୍ରହଣ କରୁଛନ୍ତି। ତାହେଲେ ମୁଁ ତାଙ୍କୁ କେଉଁପରି ବ୍ୟବହାର କରିବି? ତ ଈଶ୍ୱରଙ୍କୁ ମୁଁ କେଉଁପରି ବ୍ୟବହାର କରିବି? ଗର୍ବରେ, ଅହଙ୍କାରରେ, ଲୋଭରେ। ଆପଣ ଯାହାକୁ ବି ଦୁଃଖ କଷ୍ଟ ଯନ୍ତ୍ରଣା ଦେବାକୁ ଚାହୁଁଥିଲେ, ତାକୁ ଆପଣ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇପାରିବେ ନାହିଁ। ଆପଣ ପ୍ରତ୍ୟେକ ଭିତରେ ଦେଖିବେ ଈଶ୍ୱର। ଈଶ୍ୱରଙ୍କୁ ଆପଣ ଦୁଃଖ କଷ୍ଟ ଯନ୍ତ୍ରଣା ଦେବେ ନାହିଁ। ଆପଣ ବ୍ୟବହାରରେ ମଧ୍ୟ ମାର୍ଜିତ ହେଇଯିବ। ଆପଣ କାହା କଟୁବାକ୍ୟ କହିପାରିବେନି। କଟୁବାକ୍ୟ କହିଲା ପୂର୍ବରୁ ଆପଣଙ୍କ ଭିତରେ ଏ ଜ୍ଞାନ ଆସିବ ଯେ ୟା ଭିତରେ ଈଶ୍ୱର ଅଛନ୍ତି। ଆପଣ କଟୁବାକ୍ୟ କହିପାରିବେ ନାହିଁ, କାହାକୁ କଷ୍ଟ ଦେଇପାରିବେ ନାହିଁ, କାହାକୁ ଯନ୍ତ୍ରଣା ଦେଇପାରିବେ ନାହିଁ। ପ୍ରତ୍ୟେକ ଭିତରେ ଈଶ୍ୱର ଦେଖିବେ ଏବଂ ଜୀବମାନଙ୍କ ପ୍ରତି ମଧ୍ୟ ଦୟା ଆସିଯିବ। ଯେଉଁ ଜୀବକୁ ଆପଣ ମାରିକି ଖାଉଥିବେ, ସେଇ ଜୀବମାନଙ୍କ ଭିତରେ ଆମେ ଈଶ୍ୱର ଦେଖିବେ। କାହିଁକିନା ଆପଣ ଯେତେବେଳେ ତତ୍ତ୍ୱକୁ ଅନୁଭବ କରିବେ, ସେତେବେଳେ ପରା ଆପଣଙ୍କୁ ଜଗତ ଈଶ୍ୱରମୟ ଦେଖାଯିବ। ସେଇ ତତ୍ତ୍ୱକୁ ଜାଣିବାକୁ ହେଲେ ଆମ କେବଳ ମନକୁ କ'ଣ କରିବାକୁ ପଡ଼ିବ? ମନକୁ ସ୍ଥିର କରିବାକୁ ପଡ଼ିବ, ମନର ବିଚାରକୁ ଶାନ୍ତ କରିବାକୁ ପଡ଼ିବ ଏବଂ ମନର ବିଚାର ଶାନ୍ତ ହେଲେ ବିବେକ ଜାଗ୍ରତ ହେବ। ଆପଣ ବିବେକ ଦ୍ୱାରା ସଂସାରରେ କର୍ମ କରିବେ। ଯେତେବେଳେ ମଣିଷ ବିବେକ ଦ୍ୱାରା ସଂସାରରେ କର୍ମ କରେ, ସେତେବେଳେ ସଂସାର ସେ କଲ୍ୟାଣ କରେ ଏବଂ ଈଶ୍ୱରୀୟ ଭାବ ତା ଭିତରେ ଜାଗ୍ରତ ହୁଏ। ଈଶ୍ୱରୀୟ ଗୁଣ କ'ଣ ନା ଜଗତର କଲ୍ୟାଣ କରିବା, ନିଜ ସ୍ୱରୂପରେ ଆନନ୍ଦ ସ୍ଥିତିରେ ରହିବା, ସଂସାରରେ ବହିର୍ମୁଖୀ ନ ହୋଇ, ସଂସାରରେ ଖୁସି ନ ଖୋଜି କେବଳ ନିଜ ଭିତରେ ଖୁସି ଖୋଜିବା ଏବଂ ପ୍ରତ୍ୟେକ ଜୀବ ପ୍ରତି ଦୟାଭାବ, କରୁଣା ଭାବ ରଖିବା, ପ୍ରତ୍ୟେକ ଜୀବକୁ ଭଲ ପାଇବା, କାହିଁକିନା ସମସ୍ତେ ମୋରି ସ୍ୱରୂପ। ଏବଂ ଯଦି ଈଶ୍ୱର ସମସ୍ତଙ୍କୁ ସମାନ ଭାବରେ ଅଛନ୍ତି ପରିପୂର୍ଣ୍ଣ ହେଇକି, ଯଦି ପଞ୍ଚଭୂତ ସମସ୍ତଙ୍କୁ ସମାନ ଭାବରେ ମିଳିଛି, ତାହେଲେ ମୋ ଭିତରେ କାହିଁ ଅନ୍ତର ପାର୍ଥକ୍ୟ ଆସିବ? ନୀଚ, ଛୋଟ, ବଡ଼, ନୀଚ, ଉଚ୍ଚ ଏବଂ ନିନ୍ଦା ପ୍ରଶଂସା ଏସବୁ ଭାବନା ଆସିବନି। ଆପଣ ୟାର ଉର୍ଦ୍ଧ୍ୱକୁ ଯିବେ, କେବଳ ଆପଣ ଜଗତକୁ ଈଶ୍ୱରୀୟମୟ ଦେଖିବେ। ସେ ଈଶ୍ୱରୀୟମୟ ଦେଖିଲେ ଯାଇକି ଆପଣ ଏ ମନୁଷ୍ୟ ଜୀବନ ଆପଣଙ୍କର ସାର୍ଥକ। ସେଇ ତତ୍ତ୍ୱକୁ ଅନୁଭବ କରିବା ପାଇଁ ଆପଣ ଏ ସଂସାର ଆସିଛନ୍ତି। କିନ୍ତୁ ମାୟା ବନ୍ଧନେ ବାନ୍ଧିବା ଯୋଗୁଁ, ମାୟାର କବଳରେ ପଡ଼ିଯିବା ଯୋଗୁଁ, ମନର କବଳରେ ପଡ଼ିଯିବା ଯୋଗୁଁ ନିଜ ଗୋଟେ ଛୋଟ ଶରୀର ବୋଲି ଜ୍ଞାନ କରୁଛନ୍ତି। ସେଥିପାଇଁକା ଶରୀରକୁ ରୋଗ ହେଲେ ଆପଣ କଷ୍ଟ ଆପଣ ଅନୁଭବ କରୁଛନ୍ତି। ଆଉ ଯେତେବେଳେ ତତ୍ତ୍ୱକୁ ଅନୁଭବ କରିବେ, ସେ କଷ୍ଟ ବି ଆପଣଙ୍କୁ ଏମିତି ଫିଲ୍ ହେବ ଯେ ଶରୀରକୁ କଷ୍ଟ ହେଇଛି। ଆପଣ ନିଜକୁ ଅଲଗା, ଶରୀରକୁ ଅଲଗା ଦେଖିବେ। ଶରୀରର ମୃତ୍ୟୁରେ ଆପଣ ଦୁଃଖୀ ହେବେ ନାହିଁ, ଶରୀର ରୋଗରେ ଆପଣ ଦୁଃଖୀ ହେବେ ନାହିଁ। ଆପଣ କହିବେ ଶରୀରର ରୋଗ ହେଉଛି, ଶରୀର ମୃତ୍ୟୁ ହେବ, ମୋର ମୃତ୍ୟୁ ନାହିଁ, ମୋତେ ରୋଗ ହେଉନି, ରୋଗ ମୋତେ ସ୍ପର୍ଶ କରିପାରିବ ନାହିଁ। ଆପଣ ଏ ତତ୍ତ୍ୱକୁ ଅନୁଭବ କରି ମୁକ୍ତ ହିସାବରେ ଜୀବନ ଯାପନ କରିବେ। ଯେତେବେଳେ ଶରୀରକୁ ନିଜଠାରୁ ଅଲଗା ବୋଲି ଜ୍ଞାନ କରିବେ, ସଂସାରରେ ମୁକ୍ତ ହିସାବରେ କର୍ମ କରିବେ। ଆପଣ ଏଇନା ଯେଉଁ କର୍ମ କରୁଛନ୍ତି କେଉଁଥିରେ ନା ସ୍ୱାର୍ଥରେ, ଲୋଭରେ, ଅହଙ୍କାରରେ, ଗର୍ବରେ ଜଡ଼ିତ ହେଇ କରୁଛନ୍ତି। ସେତେବେଳେ ମନରେ କେବଳ ଶାନ୍ତି ଭାବନାରେ ଆପଣ କର୍ମ କରିବେ। ଯେଉଁ ବି ବ୍ୟକ୍ତି, ଯେଉଁ ବି ଜୀବ ପାଇଁ ଆପଣ କର୍ମ କରିବେ, ସର୍ବଦା ଆନନ୍ଦଶୀଳ ହୋଇ, ଶାନ୍ତିମୟ ହୋଇ ଆପଣ କର୍ମ କରିବେ, ପ୍ରେମ ଭକ୍ତି ଭାବରେ ଆପଣ କର୍ମ କରିବେ। ସେତେବେଳେ ଯେ ଆପଣ ଏ ମନୁଷ୍ୟ ଜନ୍ମ ସାର୍ଥକ ହେବ। ସେଥିପାଇଁ ଆମକୁ ବାସ୍ ଜ୍ଞାନ ଗ୍ରହଣ କରି, ତତ୍ତ୍ୱକୁ ଜାଣି, ତତ୍ତ୍ୱକୁ ଅନୁଭବ କରିବାର ଅଛି।